ଜୁହାର, ଜୟ ମା ସମଲେଇ। ଆଜି ସମ୍ବଲପୁରୀ ଦିବସରେ ଆପଣମାନଙ୍କୁ ବହୁତ ବହୁତ ମିଶ୍ର ଫ୍ୟାମିଲି କ୍ରିଏସନ୍ ତରଫରୁ ଶୁଭେଚ୍ଛା ଜଣାଉଛୁ। ମା ସମଲେଇଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଉନ୍। ଏହି ସମ୍ବଲପୁରୀ ଦିବସରେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ରେସିପି ହେଉଛି ଆମିଲ। ଇ ଆମିଲ କେନ୍ତା ତିଆରି କରସନ୍, ଆଜି ମୁଇଁ ଆପଣମାନଙ୍କୁ ଦେଖାମି। ଆସୁନ୍, ମୁଇଁ କେନ୍ତା ତିଆରି କରୁଛେ ଦେଖମା। ଆଜି ପ୍ରଥମ ଥର ଲାଗି ମୁଇଁ ସମ୍ବଲପୁରୀରେ ପୁରା ଭିଡ଼ିଓଟା ବନାବାର୍ ଲାଗି ଚାହୁଁଛେ, ଯେହେତୁ ଆଜି ସମ୍ବଲପୁରୀ ଦିବସ ଅଛେ। ଆଉ ମୋର୍ କହିବାରେ ଯଦି କିଛି ଭୁଲ ହେବା, ତାହେଲେ ଆପଣମାନେ ପ୍ଲିଜ୍ ନାଇଁ ଧରବେ। ଆଉ ମୋ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ଭିଡ଼ିଓଟାକେ ଫୁଲ୍ ୱାଚ୍ କରବେ। ଆଉ ଏଇ ରେସିପି ତିଆରି ଲାଗି ଯେନ୍ ସବୁ ସାମଗ୍ରୀ ଦରକାର, ସେଗୁଡ଼ା ମୁଇଁ ଆପଣମାନକେ କହିଦଉଛେ। ଏଠି ମୁଇଁ ଗୋଟେ କ୍ଷୀରାକେ ଛୋଟ ଛୋଟ କାଟି ନେଇଛେ, ଗୋଟେ ବାଇଗଣକେ କାଟି ନେଇଛେ, ଦୁଇଟା ପାତଲ ଘଣ୍ଟା କାଟି ନେଇଛେ, ଆଉ କିଛି ମାଖନକେ ଛୋଟ ଛୋଟ କରି କାଟି ନେଇଛେ। ମୁଁ 3 ଚାମଚ ବାଗିର ଇନେ ପିଠଉ ନେଇଛେ ଆଉ ଗୋଟେ ଗିନା ଦହି ନେଇଛେ। ଆଗ ଆମେ ପରିବା ମାନକେ ସିଝେଇ ଦେମା। ଏଥି ଗୋଟେ ଚାମଚ ନୁନ୍ ଦେଇ ଦଉଛେ, ଗୋଟେ ଚାମଚ ହଳଦୀ ଗୁଣ୍ଡା। ଏଛେନ୍ ତାକେ ଢାପି ଦେମା। ଦେଖୁନ୍, ପରିବା ମାନେ ସିଝି ଯାଇଛେ। ଆମିଲକେ ପରଜିବାର୍ ଲାଗି ମୁଇଁ ଏନେ ଭେରସିଙ୍ଗା ପତର, ଅଦା ଛେଚା, ରସୁଣ ଛେଚା ଆଉ ଦୁଇଟା ଶୁଖା ମିର୍ଚା ନେଇଛେ। କରେଇଥି ମୁଇଁ ଏଛେନ୍ 2 ଚାମଚ ତେଲ ନେଇଛେ। ତେଲ ଗରମ ହେଇଗଲାନ, ପଞ୍ଚଫୁଟନ ଟିକେ ପକେଇ ଦଉଛେ। ପଞ୍ଚଫୁଟନ ଟିକେ ଫୁଟିଗଲା ପରେ ସେଥି ଆମେ ଭେରସିଙ୍ଗା ପତର, ଅଦା ଛେଚା, ରସୁଣ ଛେଚା ଆଉ ମିର୍ଚାକେ ପକେଇଦେମା। ଦେଖୁନ୍, ବର୍ତ୍ତମାନ ମୁଇଁ ସବୁ ପକେଇ ଦେଇଛେ। ଫୁଟନା ଭଲସେ ଫୁଟିଗଲା ପରେ ମୁଇଁ ସିଝେଇ ରଖିଥିବା ପରିବା ମାନକେ ପକେଇ ଦଉଛେ। ତାକେ ଟିକେ ଭଲ ଭାବରେ ଘାଣ୍ଟି ଦେମା। ଏଛେନ୍ ଆମେ ଦହି ଆଉ ପିଠଉକେ ଭଲ ଭାବରେ ମିଶେଇ ଦେମା। ତାରପରେ ତାକେ ଆମେ ଆମିଲରେ ମିଶାମା। ଦେଖୁନ୍, ମୁଇଁ ମିଶେଇ ଦଉଛେ। ଟିକେ ଟିକେ କରି ମିଶାବେ ଆଉ ତାକେ ଭଲସେ ଫେଟି ଦେବେ। ଏଛେନ୍ ମୁଇଁ ଏଟାକେ ଆମିଲ ସାଙ୍ଗରେ ମିଶେଇ ଦଉଛେ। ଆଉ ସ୍ଲୋ ଆଞ୍ଚ ଥି ରଖିକି ଏଛେନ୍ କର୍ମା, ନାହେଲେ ଦହି ଛିଡ଼ିଯିବା, ଛେନା ହେଇଯିବା। 5-7 ମିନିଟ୍ ଲାଗି ଏଇଟା ବସେଇ ଦେବେ, ଧୀରେ ଧୀରେ ତାହା ଫୁଟିକିରି ହେଇଯିବା। ଆଉ ଦେଖୁନ୍, ଆମର ଆମିଲ ତିଆରି ହେଇଗଲାନ, କେତେ ସୁନ୍ଦର ଦେଖାଯାଉଛି। ଏଟାକେ ଗୋଟେ ଗିନାଥି ମୁଇଁ କାଢ଼ି ଦେଇଛେ। ଇ ଆମିଲକେ ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ ଜଣାବେ। ମୋ ରେସିପିଟା ଯଦି ଆପଣମାନକେ ଭଲ ଲାଗିଥିବା, ନିଶ୍ଚୟ କମେଣ୍ଟ କରିକି କହିବେ ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗରେ ସେୟାର କରିବେ। ଆଉ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ। ରହୁଛେ, ଜୟ ମା ସମଲେଇ।